ପୁରପଲ୍ଲୀ ସବୁଠି ରଙ୍ଗର ପର୍ବରେ ରଙ୍ଗେଇ ଯାଇଛି ପରିବେଶ। ସମସ୍ତେ ପରସ୍ପରକୁ ରଙ୍ଗ ଲଗାଇ ଉତ୍ସବର ମଜା ନେଉଛନ୍ତି। ପୁରୀ ଜିଲ୍ଲା କଣାସ ଦୟାବିହାର ନୀଳାଚଳ ସେବା ପ୍ରତିଷ୍ଠାନର ଅନ୍ତେବାସୀ ପରସ୍ପରକୁ ହୋଲି ଲଗାଇ ଏହି ଉତ୍ସବକୁ ପାଳନ କରିଛନ୍ତି। ସେପଟେ ନିମାପଡ଼ା ବ୍ଲକ ରେଙ୍ଘାଳ ଗାଁରେ ହିନ୍ଦୁ ମୁସଲମାନ ଭାଇ ଭଉଣୀମାନେ ପରସ୍ପରକୁ ରଙ୍ଗ ଲଗାଇ ହୋଲି ପାଳନ କରି ଭାଇଚାରା ସୃଷ୍ଟି କରିଛନ୍ତି। ଏଠାରେ ଦୀର୍ଘ 100 ବର୍ଷ ହେବ ହିନ୍ଦୁ ମୁସଲିମ ମିଳିମିଶି ହୋଲି ଉତ୍ସବ ପାଳନ କରିଆସୁଛନ୍ତି।
ରଙ୍ଗର ପର୍ବ ହୋଲିରେ ଝୁମୁଛନ୍ତି ସମସ୍ତେ। ସବୁଠି ଉତ୍ସବର ମାହୋଲ, ସମସ୍ତେ ହୋଲି ଖେଳରେ ମସଗୁଲ। ତେବେ ତାରି ଭିତରେ ଏକ ନିଆରା ହୋଲି ଖେଳରେ ସାମିଲ ହୋଇଥିଲା କଳିଙ୍ଗ ଟିଭି, ଯେଉଁଠି ଥିଲେ ଅନେକ ମାନସିକ ଅନଗ୍ରସର ବ୍ୟକ୍ତି। ସେମାନେ ପରସ୍ପରକୁ ରଙ୍ଗ ଲଗାଇ ବେଶ୍ ଉତ୍ସାହର ସହ ପାଳନ କରିଛନ୍ତି ଉତ୍ସବକୁ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା କଣାସ ଦୟାବିହାର ନୀଳାଚଳ ସେବା ପ୍ରତିଷ୍ଠାନର। ହୋଲି ପର୍ବରେ ନାଚଗୀତ ସହ ବିଭିନ୍ନ ପ୍ରକାର ଖେଳକୁଦ କରି ଉତ୍ସବକୁ ପାଳନ କରିଛନ୍ତି। ଏହି ଉତ୍ସବରେ ପୋର୍ଟ ଟ୍ରଷ୍ଟ ହାଇସ୍କୁଲ ପାରାଦୀପର ଛାତ୍ରଛାତ୍ରୀମାନେ ସାମିଲ ହୋଇ ରଙ୍ଗ ଖେଳିବା ସହ ଅନ୍ତେବାସୀଙ୍କୁ ମିଠା ବାଣ୍ଟିଥିଲେ।
ଆମେ ଗୀତ ବୋଲିଲୁ, ନାଚ କଲୁ, ହୋଲି ଖେଳିଲୁ ସାଙ୍ଗମାନଙ୍କ ସହିତ, ଆଉ ମ୍ୟାଡ଼ାମମାନଙ୍କ ସହିତ ବି ହୋଲି ଖେଳିଲୁ, ଆଉ କ୍ୟାରମ୍ ଖେଳିଲୁ, ଲୁଡ଼ୁ ଖେଳିଲୁ। ୟାଠାରୁ ତ ଦୂରେଇ ରହିଛୁ, ପରିବାର କଥା ମନେ ପଡ଼ୁଛି। ତଥାପି ଏଇଠି ସମସ୍ତଙ୍କୁ ସାର୍ ମ୍ୟାଡ଼ାମମାନଙ୍କୁ ଆମେ ପରିବାର ଭଳିଆ ଭାବିକି, ଛୁଆମାନଙ୍କୁ ସାଙ୍ଗମାନଙ୍କୁ ପରିବାର ଭାବିକି ରହିଛୁ।
ସେଠାରେ ଖାଇବା ପିଇବା ସବୁ ବନ୍ଦୋବସ୍ତ ଆମ ପାଇଁ।
ହୋଲି କେମିତି କଣ ଖେଳିଲ? କିଏ କିଏ ସବୁ କାହା କାହା ମଧ୍ୟରେ ଖେଳିଲ?
ଆମେ ସେ ଭଉଣୀମାନଙ୍କ ସହିତ ସୁନ୍ଦର ଭାବରେ ଖେଳିଲୁ। ଦିନଟି ବହୁତ ଉତ୍ସାହର ଦିନ। ଆମେ ଏଠାରେ 3 ବର୍ଷ 5 ମାସ ମୋର ଏଠାରେ ହେଲାଣି। ମୁଁ ଆଗ ଅପେକ୍ଷା ଏବେ କ୍ଲିଅର ଲାଗୁଛି।
ଅନଗ୍ରସର ଏଠି ପିଲା ସବୁ ଆମର ଏକାଠି ଅଛନ୍ତି ଅନୁଷ୍ଠାନରେ। ଏମାନଙ୍କ ଭିତରେ ମିଶିକି ହୋଲିଟା ପାଳନ କରିବା ନିହାତି ଭାବେ ତାର ନିଆରା ଢଙ୍ଗରେ ଆମେ ପାଳନ କରିଛୁ। ପିଲାମାନଙ୍କୁ ଆଜି ସକାଳେ ସମସ୍ତଙ୍କୁ ଗୋଟେ ଜାଗାରେ ବସି ଆମେ ନାଚ ଗୀତ କରିଲୁ, ବିଭିନ୍ନ ପ୍ରକାର ଖେଳ କରିଲୁ, ହସ ଗୀତ କରିଲୁ, ସେମାନଙ୍କୁ ଆମେ ମିଠା ମଧ୍ୟ ବଣ୍ଟନ କଲୁ। ବହୁତ ଖୁସି ଅନୁଭବ ହେଉଛି ସାର୍ ଏ ପିଲାମାନଙ୍କ ସହିତ ମିଶିକି।
ଆମର ଉଦ୍ଦେଶ୍ୟ ହେଉଛି କେମିତି ଆମେ ଲୋକମାନଙ୍କର ସେବା କରିପାରିବା, ତାଙ୍କୁ କିଛି ସାହାଯ୍ୟ କରିପାରିବା। ଆମେ ବି ଖବର ପାଇଲୁ ଯେ ଏଠି ପୁରୁଣା ବସ୍ତ୍ରର ବି ଏମାନଙ୍କର ଆବଶ୍ୟକତା ଅଛି। ତେଣୁ ଆମ ତରଫରୁ ଆମେ ପୁରୁଣା ବସ୍ତ୍ର ମାନେ ଆମେ ତାକୁ ପୁରା ସଫା କରି, ଆଇରନ୍ କରି, ତାର ପୁରା ଯେମିତି ତାକୁ ନୂଆ ଭଳିଆ କରିକିରି ଆମେ ଆଣି ତାଙ୍କୁ ସବୁ ଯୋଗେଇଛୁ ଆମେ ସମସ୍ତେ। ତେଣୁ ଏଇସବୁ କାର୍ଯ୍ୟକ୍ରମ ଆମର ଜାରି ରହିବ।
କହି ବି ହଉନି ଯେ ଏମିତି ଲାଗୁଥିଲା ଯେ ତାଙ୍କର ଏତେ ଟ୍ୟାଲେଣ୍ଟ ତାଙ୍କ ଭିତରେ ଭରି ହେଇକି ରହିଛି। ସେମାନଙ୍କୁ ସେ ଟ୍ୟାଲେଣ୍ଟଟାକୁ ଆମେ ଦେଖିଲା ବେଳକୁ ଆମକୁ ନିଜକୁ ବି ଖରାପ ଲାଗୁଛି ଯେ ଆମେମାନେ ଏତେ ସମସ୍ତେ ଆମେ ସମସ୍ତ ଭଲ ଭଲ ଜାଗାରେ ଥାଇ ମଧ୍ୟ କିଛି ତାଙ୍କ ଭଳିଆ ଟ୍ୟାଲେଣ୍ଟ ଆମ ପାଖରେ ନାହିଁ। କିନ୍ତୁ ଯାହା ହଉ, ଆଜି ଦୋଳ ପୂର୍ଣ୍ଣିମାରେ ଆମେ ଆସିକି ଏଠି ଏଭଳି ପିଲାମାନଙ୍କ ସହିତ ସମୟ କଟେଇଲୁ ଆଉ ବହୁତ ଖୁସି ଲାଗିଲା।
ସେପଟେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ରେଙ୍ଘାଳ ଗାଁରେ ଦେଖିବାକୁ ମିଳିଛି ଭାଇଚାରାର ହୋଲି। ହିନ୍ଦୁ ଓ ମୁସଲମାନ ଭାଇମାନେ ପରସ୍ପରକୁ ରଙ୍ଗ ଲଗାଇ ହୋଲି ପାଳନ କରିଛନ୍ତି। ପରମ୍ପରା ଅନୁସାରେ ଶେଷରେ ଗାଁ ମୁଣ୍ଡରେ ଥିବା ପଡ଼ିଆରେ ମେଣ୍ଢା କୁଡ଼ିଆ ପୋଡ଼ା ହୋଇଥାଏ। ଘଣ୍ଟ ଘଣ୍ଟା ହୁଳହୁଳିରେ ଗାଁରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ଏହି ଉତ୍ସବରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସାମିଲ ହୋଇ ହୋଲିର ଶୁଭେଚ୍ଛା ଜଣାଇଛନ୍ତି। ବଡ଼ମାଛପୁର ଗାଁର ମହାଦେବ ଭୁବନେଶ୍ୱର ଦେବ ଏବଂ ରେଙ୍ଘାଳ ଗାଁର ରାଧାକୃଷ୍ଣ ସୁସଜ୍ଜିତ ବିମାନରେ ଗାଁ ପରିକ୍ରମା କରିଥିଲେ।
ସବୁଠାରୁ ଖୁସି ଏବଂ ଇଏ କଥା ହେଲା ଯେ ରେଙ୍ଗାଳ ଏବଂ ବଡ଼ମାଛପୁରରେ ଯେଉଁ ମୁସଲିମ ଲୋକମାନେ ଅଛନ୍ତି, ସେମାନଙ୍କର ଆଜି ଆପଣ ଦେଖିବେ ସେମାନଙ୍କ ଘରେ ତାଙ୍କର ବନ୍ଧୁବାନ୍ଧବ ସବୁ ଆସିକରି ପହଞ୍ଚନ୍ତି ଏବଂ ଏଇ ଉତ୍ସବକୁ ସେମାନେ ଉପଭୋଗ କରନ୍ତି। ରାସ୍ତା କଡ଼ରେ ଆପଣ ଦେଖିବେ ସେମାନେ ସବୁ ଠିଆ ହେଇକରି ଏ ଉତ୍ସବକୁ ଉପଭୋଗ କରନ୍ତି ଏବଂ ଆମ ସହିତ ମଧ୍ୟ ସହଯୋଗ ଦିଅନ୍ତି।
50 ଭାଗ ହିନ୍ଦୁ ଭାଇମାନେ ଥିଲାବେଳେ ଆଉ 50 ଭାଗ ମୁସଲିମ ଭାଇମାନେ ଅଛନ୍ତି। କିନ୍ତୁ ହିନ୍ଦୁ ଆଉ ମୁସଲିମ ଭାଇମାନେ ଦୁଇ ସମ୍ପ୍ରଦାୟର ଲୋକମାନେ ମିଶି ଏ ଦୋଳ ପର୍ବକୁ ପାଳନ କରନ୍ତି, ଯାହା ଆମ ଅଞ୍ଚଳ ପାଇଁ ଗୋଟେ ଗର୍ବର ବିଷୟ।
ଗୋଟେ ସ୍ଲୋଗାନ ଥିଲା, ହିନ୍ଦୁ ମୁସଲିମ ଶିଖ ଇସାଇ ହମ୍ ସବ୍ ଭାଇ ଭାଇ। ଏ ଯେଉଁ ସ୍ୱାଧୀନତା ଆନ୍ଦୋଳନର ଯେଉଁ ସ୍ଲୋଗାନ ଥିଲା, ତାକୁ ଅକ୍ଷରେ ଅକ୍ଷରେ ଶହ ଶହ ବର୍ଷ ଧରିକିରି ପାଳନ କରୁଛନ୍ତି। ଆଜି ରେଙ୍ଗାଳରେ ହିନ୍ଦୁ ମୁସଲିମ ସମସ୍ତ ପରିବାରର ଭାଇମାନେ ଆପଣମାନେ ଦେଖୁଛନ୍ତି। ଏ ହେଉଛି ବିଶେଷତ୍ୱ ଆମ ଅଞ୍ଚଳରେ।
ରଙ୍ଗର ପର୍ବରେ ଏଭଳି ନିଆରା ହୋଲି ଖେଳ ଉଦାହରଣ ସୃଷ୍ଟି କରିଛି। ପୁରୀ ଜିଲ୍ଲା କଣାସରୁ ଦିବାକର ଷଡ଼ଙ୍ଗୀ ଓ ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।